ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଆଜି ଜେଜେମା ଶ୍ରୀ ଦୁର୍ଗାଙ୍କୁ ରାଗିକିରି କହିବେ, ତୁ କ'ଣ ଭାବିଛୁ ତୁ ମୋ ଝିଅର ଜାଗା ନେଇଯିବୁ ଆଉ ମୁଁ କିଛି କହିପାରିବିନି? ତ ଦୁର୍ଗା ସେତିକିବେଳେ କହିବେ କି ମୁଁ ଆଉ କାହାର ଜାଗା ଅଧିକାରକୁ ଛଡ଼େଇ ନେଇନି, ବରଞ୍ଚ ମୋ ଜାଗା ଆଉ ଅଧିକାରକୁ ମୋ ଠାରୁ କିଏ ଛଡ଼େଇ ନେଇଛି। ତ ସେତିକିବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦୁର୍ଗାଙ୍କ ଆଡ଼କୁ ଚାହିଁବେ। ତାପରେ ଦୁର୍ଗା କହିବେ, ଆଚ୍ଛା ଛାଡ଼ନ୍ତୁ ସେ କଥା, ଆପଣ ତ ଏଠି ନଥିଲେ, ତ ଆପଣ କେମିତି କହୁଛନ୍ତି କି ଯେ ଆପଣଙ୍କ ପ୍ରିୟ ନାତୁଣୀ କିଛି କରିନି ବୋଲି? ସିଏ ମୋତେ ମାରିବା ପାଇଁ ଛୁରୀ ଧରି ଗୋଡ଼ଉଥିଲା ଏକଦମ ପାଗଳୀଙ୍କ ପରି। ଏଇଟା ତା ପାଇଁ ପ୍ରଥମ ନୁହେଁ, ତା ଆଗରୁ ବି ସିଏ ମୋତେ ମାରିବା ପାଇଁ ଚେଷ୍ଟା କରିଛି। ହେଲେ ଅଫସୋସ, ସେତେବେଳେ ମୁଁ କିଛି କରିପାରିନଥିଲି। କିନ୍ତୁ ତା ମାନେ ନୁହେଁ ଯେ ସବୁବେଳେ ମୁଁ ଏମିତି ଚୁପ୍ ରହିବି। ଏମିତି ପାଗଳାମିକି ମୁହଁ ଦେଲେ ବରଞ୍ଚ ବଢ଼ିଯାଏ, ବହୁତ ବଢ଼ିଯାଏ। ତ ଜେଜେମା କହିବେ, ଆଚ୍ଛା ସିଏ ତୋତେ ମାରିବା ପାଇଁ ଚେଷ୍ଟା କଲା ବୋଲି ତୁ ତାକୁ ପାଗଳୀ ସଜେଇ ଦେଲୁ, ଆଉ ତାପରେ କ'ଣ ତା ସ୍ୱାମୀକି ନେଇଯିବୁ? ତ ଦୁର୍ଗା କହିବେ, ମୁଁ କିଛି ବି କରିନି, ସେ ପାଗଳୀ ହୋଇସାରିଛି। ତ ଜେଜେମା କହିବେ, ଚୁପ୍ କର। ଏମିତି କହିକି ଦୁର୍ଗାଙ୍କ ବେକକୁ ଧରିନେବେ। ତ ରାମ କହିବେ କି ଜେଜେମା ଇଏ କ'ଣ ହେଉଛି, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ। ଏମିତି କହିକିରି ରାମ ଆଉ ତାଙ୍କ ମା ଜେଜେମା ଅଟକଉଥିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।